ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ, ଯେଉଁ ସ୍ଥିତିକୁ ଆମେ ଦେଖି ଚାଲିଛେ ବିଗତ କିଛି ଦିନ ଧରିକି, ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ ଗୋଟିଏ ଲୋକଙ୍କ ଭିତରେ ମଧ୍ୟ ସ୍ଥିତି ଏହା ତିଆରି ହେଇଗଲାଣି ଯେ କେଉଁଠି ନା କେଉଁଠି ବ୍ୟବସ୍ଥା ଟିକେ ଢିଲା ହେଇଯାଇଛି, ଆହୁରି ସଜାଡ଼ିବାର ଆବଶ୍ୟକତା ରହିଛି। ନାରୀ ନିର୍ଯାତନା ପ୍ରସଙ୍ଗ ଗୋଟିଏ ପରେ ଗୋଟିଏ ଯେତେବେଳେ ଯୋଡ଼ି ହେଉଛି, ଏ ପ୍ରସଙ୍ଗରେ ବର୍ତ୍ତମାନ ରାଜନୀତି ହେବା ସ୍ୱାଭାବିକ, ଏହାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଗୋଟିଏ ପ୍ରେସ୍ ବିବୃତ୍ତିରେ ଗୋଟିଏ ଆହ୍ୱାନ ଦେଲେ ଯେ ସରକାର ଆଉ ପାରୁନାହାନ୍ତି, ସରକାର ଗାଦି ଛାଡ଼ି ଦିଅନ୍ତୁ, ନହେଲେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବିରୋଧୀ ସଜବାଜ ହେଉଛନ୍ତି। କଂଗ୍ରେସ ଆହ୍ୱାନ ଦେଇଛି ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳକୁ ଯେ ଆପଣମାନେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, କଂଗ୍ରେସ ସମର୍ଥନ ଦେବ। ଯଦି ନ ଆଣିବ ତାହେଲେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ ଏବଂ ବିଜେଡିର ସମର୍ଥନ ଆହ୍ୱାନ କରିଛି କଂଗ୍ରେସ। ଇଏ ପରିପ୍ରେକ୍ଷୀରେ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯେଉଁଠି କଂଗ୍ରେସ ପୂର୍ବରୁ ଅଭିଯୋଗ କରୁଥିଲା ଯେ ବିଜେପି ଆଉ ବିଜେଡି ଏକାଠି ଗୋଟିଏ ଜାଗାରେ ବସୁଛନ୍ତି, ଗୋଟିଏ ବ୍ୟବସ୍ଥା ଭିତରେ କାମ କରୁଛନ୍ତି, ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଯେଉଁ ଆକଳନ କରୁଛି ଏବଂ ବିଜେପି ବିରୋଧରେ ବିଜେଡିର ସହଯୋଗ ଚାହୁଁଛି, ତେଣୁ ଗୋଟେ ବଡ଼ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ ଯେ ବିଜେପି ବିରୋଧରେ ଉଭୟ ବିରୋଧୀ ଦଳ ଏକାଠି ହେବେ କି? ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ କ'ଣ ରହିଥିଲା ପ୍ରତିକ୍ରିୟା ବା କେଉଁ ଆହ୍ୱାନ ରଖିଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯିଏକି ପିସିସିର ସଭାପତି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣି ନେବା, ତାପରେ ଆଲୋଚନାକୁ ସିଧାସଳଖ ଆସିବା।
କାମିୟାବୀ ସରକାର ବୋଲି ବର୍ଷେ ପାଳନ କରିଥିଲେ। ଏବେ କ'ଣ ସରକାର ପ୍ରଶାସନ ସୁଶାସନ ବୋଲିକରି ଗୋଟେ କରିଥିଲେ, ଏଇଟା ସୁଶାସନର ନମୁନା। ତେଣୁ ଟିକେ ବି ଲଜ୍ଜା ଅଛି ତାହେଲେ ସରକାରରୁ ଓହରି ଯାଆନ୍ତୁ, ନଚେତ୍ ଆମେ ଚାହିଁବୁ ବିଜେଡି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ, ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି।
ଏଭଳି ସିଧାସଳଖ ଆହ୍ୱାନ ଭକ୍ତଚରଣ ଦାସଙ୍କର। ଏବଂ ସ୍ଥିତିକୁ ଯଦି ଆମେ ବୁଝିବା, ପ୍ରକୃତରେ ବିଧାନସଭାରେ ବର୍ତ୍ତମାନ ସ୍ଥିତି କ'ଣ? ଭାରତୀୟ ଜନତା ପାର୍ଟି ଯିଏ ସରକାରରେ ଅଛନ୍ତି ସେମାନେ 78ଟି ଆସନ ପାଇଛନ୍ତି, ବିଜୁ ଜନତା ଦଳ 51ଟି ଆସନ ପାଇଛି, କଂଗ୍ରେସ 14ଟି ଆସନ ପାଇଛି, ଗୋଟିଏ ବାମ ଦଳ ହାତରେ ଏବଂ 3ଟି ଯେଉଁମାନେ କି ଆମେ କହିପାରିବା ସ୍ୱାଧୀନ ଭାବରେ ପାଇଛନ୍ତି ଏବଂ ସେମାନେ ଭାରତୀୟ ଜନତା ପାର୍ଟିର ନେତା ଥିଲେ ଏବଂ ପରବର୍ତ୍ତୀ ସେମାନେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସମର୍ଥନ ରଖୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର 78 ପ୍ଲସ୍ 3 ଆମେ ଯୋଡ଼ିଦେବା, ତାହେଲେ ପାଖାପାଖି 81 ଆସନ, ମୋଟ 147 ଆସନ ଭିତରେ 81 ଆସନ ରହୁଛି ଭାରତୀୟ ଜନତା ପାର୍ଟି ହାତରେ, ବାକି ବିରୋଧୀଙ୍କ ହାତରେ। ଏଠି ଅନାସ୍ଥା ପ୍ରସ୍ତାବ ପାଇଁ ଆହ୍ୱାନ ଦେବା ପଛର ଲକ୍ଷ୍ୟ କ'ଣ ହେଇପାରେ ବା କ'ଣ ଉଦ୍ଦେଶ୍ୟ ଥାଇପାରେ, ଆକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି। ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ, ବିଜୁ ଜନତା ଦଳର ମୁଖପାତ୍ର ମୋ ସହିତ ଉପସ୍ଥିତ ଅଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ ଆମ ସହିତ କଂଗ୍ରେସର ମଧ୍ୟ ପ୍ରତିନିଧି କୃଷ୍ଣଚନ୍ଦ୍ର ପତି ଯୋଡ଼ି ହେବେ। ଏ ତମାମ ପ୍ରସଙ୍ଗକୁ ଆମେ ଆଲୋଚନା ଭିତରକୁ ନେବା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କଠାରୁ ପ୍ରାଥମିକ ଭାବେ ଆରମ୍ଭ କରିବାକୁ ଚାହିଁବି। ଅନାସ୍ଥା ପ୍ରସ୍ତାବ କହିଲେ ଯାହା ସାଧାରଣ ଲୋକ ବୁଝନ୍ତି ବା ଯାହା ଆମେ ବୁଝୁ ତାହା ହେଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦଳ ଉପରେ ବା ସରକାରଙ୍କ ଉପରେ ଆଉ ବିଶ୍ୱାସ ନାହିଁ, ଆଉ ଆସ୍ଥା ନାହିଁ, ସେଇଥିପାଇଁ ବିରୋଧୀମାନେ ଅନାସ୍ଥା ପ୍ରସ୍ତାବ ଆଣନ୍ତି ଏବଂ ତା ମାନେ ସେଇ ପ୍ରସ୍ତାବ ମାଧ୍ୟମରେ ସରକାରଙ୍କ ବିରୋଧରେ ଅବିଶ୍ୱାସ ତିଆରି ହେଉଛି। ଏ ପ୍ରକାର ଗୋଟିଏ ଆଧାର ତିଆରି ହୁଏ। ଆବଶ୍ୟକ ପଡ଼ିଲେ ଯଦି ଅବିଶ୍ୱାସରେ ସଂଖ୍ୟାଗରିଷ୍ଠତା ଆସିଯାଏ ବା ଅଧିକ ସଂଖ୍ୟାବଳ ଆସିଯାଏ, ସରକାର ମଧ୍ୟ ଭାଙ୍ଗିଯାଏ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଅଙ୍କ ହିସାବ କରିବା ବା ଗଣିତ କରିବା, ତାହେଲେ ପରିସ୍ଥିତି ଏଇଆ ଯେ ସବୁ ବିରୋଧୀ ମିଶିଗଲେ ମଧ୍ୟ ଯେଉଁ ମ୍ୟାଜିକ୍ ନମ୍ବର ବା ସରକାର ଗଢ଼ିବାର ଯେଉଁ ସଂଖ୍ୟା ତାହା ହାସଲ କରିବା ମଧ୍ୟ ସମ୍ଭବପର ନୁହେଁ। ତାହେଲେ ଏଭଳି ଅନାସ୍ଥା ପ୍ରସ୍ତାବ ଆଣିବା, ଆହ୍ୱାନ ଦେବା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ?
ହଁ, ଦେଖନ୍ତୁ, କଥା ହେଉଛି ଯେ ଭାରତୀୟ ଗଣତନ୍ତ୍ରରେ ବିଶେଷ କରି ଏଇଭଳି ଯେତେବେଳେ ପ୍ରୋଭିଜନ ଅଛି, ସେ ପ୍ରୋଭିଜନଟାକୁ ବା ଏଇ ବ୍ୟବସ୍ଥାଟାକୁ ବ୍ୟବହାର କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଦୁଃଖର କଥା ହେଉଛି ଯେ କିଛି ଦିନ ତଳେ କଂଗ୍ରେସ ଦଳ ପକ୍ଷରୁ ବିଜେଡି ବିଜେପି ମଧ୍ୟରେ ବାହାଘର କରାଯାଇଥିଲା। ବର୍ତ୍ତମାନ ସେମାନେ ଭାବୁଛି, ମୁଁ କାହିଁ ଭାବୁଛି ଅନେକ ସମୟରେ ପରକୀୟା ପ୍ରୀତିରେ ସେମାନେ ବିଶ୍ୱାସ କରୁଛନ୍ତି ବୋଧହୁଏ, ସେଥିପାଇଁ ଏମାନେ ଏଇଭଳି ଏକ ଆହ୍ୱାନ ଦେଇଛନ୍ତି। ଏଇ କଥାଟିକୁ ବିଜୁ ଜନତା ଦଳ ଯେହେତୁ ସେଇଟା ହେଉଛି ଦ୍ୱିତୀୟ ବୃହତ୍ତମ ଦଳ ଏବଂ ବିରୋଧୀ ଦଳ ଭିତରେ ସବୁଠାରୁ ଅଧିକ ସଂଖ୍ୟକ ତାଙ୍କ ପାଖରେ ବିଧାୟକ ଅଛନ୍ତି, ସେମାନେ ଏଇ ବିଷୟରେ ଆଲୋଚନା କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ନ କରିକିରି ଯେତେବେଳେ ଭକ୍ତବାବୁ କରୁଛନ୍ତି, ଯାହାଙ୍କର ସଂଖ୍ୟା ମାତ୍ର 14 ଭିତରେ ସୀମିତ ଅଛି ଏବଂ ଅତୀତରେ ସେମାନଙ୍କର ସଂଖ୍ୟା ମଧ୍ୟ 9 ଥିଲା, ବର୍ତ୍ତମାନ ବଢ଼ିଛି ତାଙ୍କର। ଏଥିରେ ଅତି ଉତ୍ସାହ ମାନେ ସେ ପ୍ରଦର୍ଶନ କରିକିରି ଯେଉଁଭଳି ଆହ୍ୱାନ ଦେଇଛନ୍ତି, ଏଇଟା ହେଉଛି କଂଗ୍ରେସକୁ ଗୋଟେ ଜୀବନ୍ୟାସ ଦେବା ପାଇଁ ସେ ଗୋଟେ ଉଦ୍ୟମ କଲା ଭଳିଆ ମୋତେ ଲାଗୁଛି। ଏବଂ ସିଏ ଯେଉଁଭଳି ଆହ୍ୱାନ ଦେଇଛନ୍ତି, ବିଜୁ ଜନତା ଦଳ ତାଙ୍କ କଥାରେ ଆସିବ ଏବଂ କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଯେତେବେଳେ ବିଧାନସଭାରେ ଯେତେବେଳେ ଅଧିବେଶନ ଆରମ୍ଭ ହେବ, ସେମାନେ ହୁଏତ ଗୋଟେ ଶ୍ୱେତ ମାନେ ପତ୍ର ପ୍ରକାଶ କରିବା ପାଇଁ ବାଧ୍ୟ କରିପାରିବା ଉଚିତ, ଦାବି କରିବା ଦରକାର। ଏଇ ଯେଉଁ ଘଟଣା ଗୁଡ଼ିକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟୁଛି, ମହିଳାମାନଙ୍କ ପ୍ରତି ଅସଦାଚରଣ ବଢ଼ିଛି, ସେ କେଉଁ କାରଣରୁ ସେ ତ ଅଲଗା କଥା, କିନ୍ତୁ ବଢ଼ିଛି ଏକଥା ସତ୍ୟ। ଏବଂ ଯେଉଁଭଳି ଭାବରେ ଲୋକ ଆଶା ଏବଂ ବିଶ୍ୱାସ ରଖିକିରି ସରକାରକୁ ବଦଳେଇଥିଲେ, ସେମାନେ ଚାହୁଁଥିଲେ ଯେ ଏଇ ଯେଉଁ ସରକାର ଗଲା ପରେ ସେମାନଙ୍କ ପାଖରେ ଯେଉଁ ଡେଲିଭରି ଯେମିତି ଭାବରେ ଭଲ ଭାବରେ ହେବ, ଅନେକ ଗୁଡ଼ିଏ ଦୁର୍ନୀତି ପରାୟଣ ଲୋକମାନଙ୍କୁ ଜେଲରେ ପୁରା ହେବ, ଏବଂ ସେମାନଙ୍କର ଯେଉଁଗୁଡ଼ା କୁହାଯାଉ ସଂକଳ୍ପ ପତ୍ରରେ ଯାହା ଯାହା କହିଥିଲେ ସେଗୁଡ଼ାକ ଲୋକମାନଙ୍କୁ ବହୁତ ଆକର୍ଷିତ କରିଥିଲା ଏବଂ ସେମାନେ ଚାହୁଁଥିଲେ ଏକ ଦୁର୍ନୀତିମୁକ୍ତ ସରକାର। ତେଣୁ ସେଇ ଦୃଷ୍ଟିରୁ କେବଳ ସେତିକି ନୁହେଁ, ଗୋଟେ ପ୍ରବହମାନ ସରକାର, ଡବଲ ଇଞ୍ଜିନ୍ର ସରକାର କଥା କୁହାହେଉଥିଲା, ତ୍ୱରିତ ଗତିରେ ଗତି କରିକିରି 2036 ମସିହା ବେଳକୁ ଏକ ବିକଶିତ ଓଡ଼ିଶା ପହଞ୍ଚିବା ପାଇଁ, ସେଥିରେ କାହିଁକି କେଜାଣି ଲୋକମାନେ ସେଥିରେ ହତୋତ୍ସାହିତ ହୋଇଛନ୍ତି, ଏକଥା ସତ୍ୟ, ଏଇଟା ଅସ୍ୱୀକାର କରିହେବ ନାହିଁ। ତେଣୁ ଲୋକମାନଙ୍କର ଏଇ ସରକାରଙ୍କ ଉପରେ ଆସ୍ଥା ନାହିଁ ଏକଥା ମଧ୍ୟ ଠିକ୍ ନୁହେଁ, କିନ୍ତୁ ଲୋକମାନେ ଏଥିରେ ବେଶୀ ଆଶାବାଦୀ ତାଙ୍କର ଯାହା ଥିଲା ତାହା ପରାହତ ହେଇଛି, ଏକଥା ସତ୍ୟ। କିନ୍ତୁ ଆସ୍ଥା ନାହିଁ ଏବଂ ତାଙ୍କ ପାଇଁ ବିଧାୟକମାନେ ବା ତାଙ୍କର ଯେଉଁମାନଙ୍କର ସେମାନେ ଯାହାକୁ ନିର୍ବାଚିତ କରିକି ବିରୋଧୀ ଦଳରେ ବସେଇଛନ୍ତି, ସେମାନେ ଅନାସ୍ଥା ପ୍ରସ୍ତାବ ଆଣିବେ ଏବଂ ହଙ୍ଗାମା କରିବେ, କେହି ଜଣେ ଲଣ୍ଠନଟେ ଧରିକି ମୁଖ୍ୟମନ୍ତ୍ରୀଙ୍କୁ ଖୋଜି ବୁଲିବ, ଏଭଳି ଏକ ଯେଉଁ ଦୃଶ୍ୟ ଆମେ ଦେଖିଥିଲେ ଅତୀତରେ, ସେଭଳି ଭାବରେ ଯଦି କରାଯିବ, ମୁଁ ଭାବୁଛି ଗୋଟେ ଗଣତନ୍ତ୍ର ପ୍ରତି ଏଇଟା ଗୋଟେ ପ୍ରକାରର ପ୍ରହସନରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଭଲ ଭାବରେ ଜାଣନ୍ତି 81 66 ଆଙ୍କ ଭିତରେ କୌଣସି ପ୍ରକାର ତୁଳନା ନାହିଁ। ଦ୍ୱିତୀୟ କଥା ହେଉଛି ବର୍ଷକର ସରକାର ଅଛି ଏବଂ ସେ ସରକାର ଭାଙ୍ଗିବାର ବି ନାହିଁ ବା ତାଙ୍କ ଭିତରେ ଗୋଷ୍ଠୀ ବିବାଦ ନାହିଁ ଯେମିତିକି କଂଗ୍ରେସ ବା ଅନ୍ୟାନ୍ୟ ଦଳରେ ଅଛି। ଏମାନେ ତ 6ଟା ମନ୍ତ୍ରୀ ପଦକୁ ଖାଲି ରଖିଛନ୍ତି, ସେମାନେ ଏବେ ମଧ୍ୟ ଆଶା କରି ବସିଛନ୍ତି କିଛି ଲୋକ ବିଜେଡି ଛାଡ଼ିକିରି ଭାଙ୍ଗିକି ପଳେଇ ଆସିବେ, ସେଥିପାଇଁ ତ 6ଟା ଖାଲି ରଖିଛନ୍ତି। କଥା ହେଉଛି ଏସବୁ ଭିତରେ ଯେତେବେଳେ ସେମାନେ ଆହ୍ୱାନ ଦେଉଛନ୍ତି, ଗୋଟିଏ ବାର୍ତ୍ତା ଯାଇଛି ଲୋକମାନଙ୍କ ଭିତରେ ଯେ ସରକାରଙ୍କ ବିରୁଦ୍ଧରେ ଗୋଟେ ଅସନ୍ତୋଷ ଦାନା ବାନ୍ଧିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ଭକ୍ତ ଦାସ ଯେହେତୁ ଜଣେ ପ୍ରବୀଣ ରାଜନେତା, ତେଣୁ ସିଏ ତାଙ୍କ ଏଇ କଥାଟିକୁ କହିକିରି ସିଏ ନିଜର ପ୍ରତିପତ୍ତି, ଦଳର ପ୍ରତିପତ୍ତିଟାକୁ ସେ ଜାହିର କରିଛନ୍ତି। ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ତାଙ୍କର ଆହ୍ୱାନର ମୁକାବିଲା, ତାଙ୍କର ଆହ୍ୱାନ ଅନୁସାରେ ବିଜୁ ଜନତା ଦଳର କ'ଣ ପ୍ରତିକ୍ରିୟା ଆସୁଛି। କିନ୍ତୁ ଏକଥା ସତ୍ୟ, ବିରୋଧୀ ଦଳ ହିସାବରେ ସେମାନେ ତାଙ୍କର କର୍ତ୍ତବ୍ୟ କଲାବେଳେ ରାଷ୍ଟ୍ର କର୍ତ୍ତବ୍ୟ ଏବଂ ଲୋକମାନଙ୍କ ପ୍ରତି କର୍ତ୍ତବ୍ୟ ପ୍ରତି ସେମାନେ କେବେ ହେଲେ ଭୁଲିଯିବା ଉଚିତ ନୁହେଁ।
ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଷ୍ଟ୍ର କର୍ତ୍ତବ୍ୟ। ଏଇଥିପାଇଁ ମୁଁ ଏ କଥା କହୁଛି, କାରଣ ଅନାସ୍ଥା ପ୍ରସ୍ତାବ ଆଣିବେ ଏ ପ୍ରକାର ମାଇଣ୍ଡସେଟ୍ ହେଇସାରିଲେଣି, ଅର୍ଥାତ୍ ଆଗାମୀ ବିଧାନସଭାରେ ଏ ପ୍ରକାର ଗୋଟେ ପ୍ରକରଣ ଆରମ୍ଭ ହେବାକୁ ଯାଉଛି। ଯେମିତି ଆର ଆପଣ କହିଲେ ଯେ ଆର ସୁଫଳ ବା ଆର କୋଉଠି ଫଳବର୍ତ୍ତୀ ହେବ ଲଜିକାଲି ମଧ୍ୟ ଆମେ ଦେଖିବା ସମ୍ଭବପର ନୁହେଁ, କିନ୍ତୁ କୋଉଠି ନା କୋଉଠି ଆକୁ ଭିନ୍ନ ବାଟରେ ସରକାରଙ୍କୁ ଘେରି ପାରିଥାନ୍ତେ। ଅନାସ୍ଥା ପ୍ରସ୍ତାବ ଆଣିକି ଲୋକମାନଙ୍କ ପାଖରେ ଗୋଟେ ଚର୍ଚ୍ଚା ହେଇପାରେ, ଗୋଟେ ଆଲୋଚନା ହେଇପାରେ, କିନ୍ତୁ କଥା ହେଉଛି ଯେଉଁ ପ୍ରକାର ପ୍ରସଙ୍ଗ ରହିଛି, ଯେଉଁ ପ୍ରକାର ସ୍ଥିତି ରହିଛି, ତାକୁ ଆହୁରି ଗମ୍ଭୀର ରୂପରେ କେମିତି ଆଲୋଚନା କରାଯାଇପାରିବ ସେ ରଣନୀତି ଆପଣାଉଛନ୍ତି କି କଂଗ୍ରେସ? ନିଶ୍ଚିତ ଭାବେ ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମୀ, ସେଇ ହିସାବରେ ସେମାନେ କାମ କରୁଛନ୍ତି। ଶ୍ରୀଯୁକ୍ତ ପ୍ରକାଶ ରଥ, ଏ ତମାମ କଥାକୁ ଯଦି ଦେଖିବା ଦୁଇ ତିନିଟି କଥା ଆସୁଛି। ଗୋଟିଏ ହେଉଛି ଯେଉଁ କଥା ଭକ୍ତ ଦାସ କହୁଛନ୍ତି ଯେ ସରକାର ପାରୁନାହାନ୍ତି, ପ୍ରଶାସନିକ ବ୍ୟବସ୍ଥା ପାରୁନି, ପ୍ରଶାସନ ଯେଉଁଭଳି କାମ କରିବା କଥା କରିପାରୁନାହାନ୍ତି, ତେଣୁ ସରକାର ଓହରି ଯାଆନ୍ତୁ, ନହେଲେ ତାଙ୍କ ବିରୋଧରେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ। ଏ ପ୍ରକାର ଯେଉଁ ଢାଞ୍ଚା ତିଆରି କରାଯାଉଛି, କ'ଣ ଉଦ୍ଦେଶ୍ୟ ଥାଇପାରେ?
ପାର୍ଲାମେଣ୍ଟରେ ମଧ୍ୟ ଆପଣ ଦେଖିଥିବେ, ରାହୁଲ ଗାନ୍ଧୀ ବର୍ତ୍ତମାନ ତାଙ୍କର ଯିଏ ମାଲିକ ରହିଛନ୍ତି କଂଗ୍ରେସ ଦଳର, ସେଟା ତ ଘରୋଇ ପାର୍ଟି ଗୋଟିଏ, ତେଣୁ ତାଙ୍କର ଯେଉଁ ମାଲିକ ରହିଛନ୍ତି ସିଏ ବେଳେବେଳେ ସେମିତି ଉଦ୍ଭଟ କଥା ଗୁଡ଼ିଏ କହନ୍ତି, ବିଦେଶରେ କହନ୍ତି, ଦେଶରେ କହନ୍ତି, ପାର୍ଲାମେଣ୍ଟରେ କହନ୍ତି ଏବଂ ଖସିକି ପଳାନ୍ତି, ତାର ଆନ୍ସର ଶୁଣନ୍ତିନି, ତାର ଉତ୍ତର ଶୁଣନ୍ତିନି, ଦରକାର ପଡ଼ିଲେ କୋର୍ଟରେ ହାଜର ହୁଅନ୍ତି, ଭୁଲ ମାଗନ୍ତି ସେଠି।
ଏବଂ ଅନାସ୍ଥା ପ୍ରସ୍ତାବ ମଧ୍ୟ ସେମାନେ ଆଣିଛନ୍ତି, ଆଗରୁ ହାରିଛନ୍ତି ମଧ୍ୟ, ତାଙ୍କ ମୁଖୀ ଖାଇବାକୁ ପଡ଼ିଛି। ବିଭିନ୍ନ ଦଳର ସାହାଯ୍ୟ ନେଇକି ମଧ୍ୟ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। କଂଗ୍ରେସ ତାର ଏବେ ଅସ୍ତିତ୍ୱ ଖୋଜୁଛି। ଦୀର୍ଘ ଯେତେବେଳେ ତିନୋଟି ଟର୍ମ ବିଜେପି ସେଠି ସରକାର କଲାଣି କେନ୍ଦ୍ରରେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ସରକାର କରିଛି, ବର୍ଷେ ହେଇଛି ସେତେବେଳେ, ଏବଂ ସମଗ୍ର ଦେଶରେ ମଧ୍ୟ ତିନୋଟି ଷ୍ଟେଟକୁ ଛାଡ଼ିଦେଲେ ବୋଧହୁଏ ତାଙ୍କର କଂଗ୍ରେସର ଆଉ କୌଣସି ସରକାର ଜାଗା ନାହିଁ। ତେଣୁ ସେମାନେ ହତୋତ୍ସାହିତ ହୋଇପଡ଼ିଛନ୍ତି, ଜନମତ ତାଙ୍କ ବିରୁଦ୍ଧରେ ଅଛି। ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ ଗତ 24 ନିର୍ବାଚନରେ ଉଭୟ ବିରୋଧୀ ଦଳଙ୍କ ପ୍ରତି ମଧ୍ୟ ଜନମତ ବିରୁଦ୍ଧରେ ଯାଇଛି। ସେମାନଙ୍କୁ ଜନତା ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ପ୍ରକାଶ, ଇଏ ତ ମୁଦ୍ରାର ଗୋଟିଏ ପାର୍ଶ୍ୱ। ଆର ପାର୍ଶ୍ୱଟି ହେଲା ଜନତାଙ୍କ ଭିତରେ ଗୋଟେ ଅସନ୍ତୋଷ ଦାନା ବାନ୍ଧୁଛି, ଗୋଟେ କୋଉଠି ନା କୋଉଠି ଗୋଟେ ପରସେପସନ ବା ଧାରଣା ତିଆରି ହେବାର ଗୋଟେ ଆଧାର ଦେଉଛି ଯେ ବ୍ୟବସ୍ଥା ବୋଧେ ହୁଏ ଠିକ୍ ନାହିଁ, ପ୍ରଶାସନ ଠିକ୍ରେ ସଜାଡ଼ି ହେଇପାରୁନାହିଁ, ବୋଧେ ହୁଏ ଏଭଳି ଏକ ସ୍ଥିତି ଆସୁଛି, କାରଣ ଗୋଟିଏ ପରେ ଗୋଟିଏ ଘଟଣା ଯୋଡ଼ି ହେଇଯାଉଛି, ନାରୀ ନିର୍ଯାତନାର ପ୍ରସଙ୍ଗ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ, ନାରୀ ନିର୍ଯାତନା ସମଗ୍ର ଦେଶରେ ଠୁ ଆରମ୍ଭ କରି ବିଶ୍ୱରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ସେଥିପାଇଁ କି ସରକାର ଏକୁଟିଆ କରିପାରିବେ ନାହିଁ ବା ବିରୋଧୀ ଦଳମାନେ କିଛି କରିପାରିବେନି। ତେଣୁ ସମସ୍ତଙ୍କର ସହଯୋଗ ଦରକାର, ସିଭିଲ ସୋସାଇଟିର ସହଯୋଗ ଦରକାର, ସମାଜର ସହଯୋଗ ଦରକାର, ବିରୋଧୀ ଦଳମାନଙ୍କର ସହଯୋଗ ଦରକାର। ସରକାର ମଧ୍ୟ କଡ଼ା ଭାବରେ ମଧ୍ୟ ସେ ବ୍ୟବସ୍ଥାକୁ ଲାଗୁ କରିବା ଦରକାର। ଇଏ ନାରୀ ନିର୍ଯାତନା କଥା ଆଜିକାଲିର ନୁହଁ, ବିଗତ ସ୍ୱାଧୀନତା ପୂର୍ବରୁ ଥିଲା, ସ୍ୱାଧୀନତା ପରେ ମଧ୍ୟ ହୋଇଛି। ଆପଣ ଦେଖିବେ କଂଗ୍ରେସର 40 ବର୍ଷର ସରକାର, ବିଜେଡ଼ିର 24 ବର୍ଷର ସରକାର ମଧ୍ୟ ବହୁତ ନାରୀ ନିର୍ଯାତନା ହେଇଥିଲା। ଯେହେତୁ ସୋସିଆଲ ମିଡ଼ିଆ ଆକ୍ଟିଭ ନଥିଲା, ସେତେବେଳେ ଖବର ପ୍ରକାଶନ ହୋଇପାରୁନଥିଲା ବା ଖବର ଏମିତି ଆସିପାରୁନଥିଲା। ଏବେ ସୋସିଆଲ ମିଡ଼ିଆ ସମସ୍ତଙ୍କ ପାଖରେ ମୋବାଇଲ ରହିଛି, ସ୍ମାର୍ଟଫୋନ୍ ରହିଛି, ସମସ୍ତେ ଯିଏ ଯେଉଁଠି ଯାହା ହେଉଛି ସବୁ ସାଙ୍ଗେ ସାଙ୍ଗେ ଖବର ଦେଇ ଦେଉଛନ୍ତି। କିନ୍ତୁ ମୂଳ କଥାଟି ରହୁଛି, ଦେଖନ୍ତୁ, କଂଗ୍ରେସ ଏଠି ଅସ୍ତିତ୍ୱ ଖୋଜୁଛି ଓଡ଼ିଶାରେ। କଂଗ୍ରେସ କହୁଛି, ତାଙ୍କ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଆମେ ସମ୍ବିଧାନ ବିଶ୍ୱାସ କରୁଛୁ, ଆମେ ଦଳିତ କଥା କହିବୁ, ଆମେ ଓବିସି କଥା କହିବୁ, ଆମେ ଯେଉଁ ରାଷ୍ଟ୍ରନୀତି କଥା କହିବୁ। ଗୋଟେ ବର୍ଷେ ହେଇଛି ସରକାର ଓଡ଼ିଶାରେ, ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଜଣେ ଓବିସି ମହିଳା, ତାଙ୍କୁ ସହିପାରୁନାହାନ୍ତି କଂଗ୍ରେସ ବାଲା ନା ବିଜେଡ଼ି ବାଲା। ଇଏ କହିବେ ଯେ ଆମେ ସାମାଜିକ ନ୍ୟାୟ କଥା କହୁଛୁ, ଆମେ ଆଦିବାସୀ ବିରୋଧୀ ନୁହଁ, ଆମେ ଆଦିବାସୀଙ୍କ ସମର୍ଥନ ରହୁଛୁ, ଦଳିତମାନଙ୍କ ସମର୍ଥନ ରହୁଛୁ, ଓବିସି ସମର୍ଥନ ରହୁଛୁ। ସେଥିପାଇଁ ଦେଶ ସାରା ସେମାନେ ଅଭିଯାନ ଚଲେଇଲେ, ହିନ୍ଦୁ ଧର୍ମକୁ ବାଣ୍ଟିବାକୁ ଚାହିଁଲେ, କିନ୍ତୁ ସଫଳ ହେଲେ ନାହିଁ। ଓଡ଼ିଶାରେ ମଧ୍ୟ ସେ ଅବସ୍ଥା ଏବେ ଆରମ୍ଭ ହେବାକୁ ଯାଉଛି। କଂଗ୍ରେସ ତାର ପୁଣି ସେଇ ଘୃଣ୍ୟ ରାଜନୀତି ଆରମ୍ଭ କରିବାକୁ ଯାଉଛି। ଅନାସ୍ଥା ପ୍ରସ୍ତାବ କଥା ଯେଉଁ କଥା କହୁଛନ୍ତି, ଯେଉଁ ଗଣିତ କଥା, ସେମାନେ ସେଥିରେ ତ ଫେଲ୍ ହେବେ। କିନ୍ତୁ ବିଜେଡ଼ି କଥା ଭକ୍ତବାବୁ କହୁଥିଲେ ଯେ ହୃଦୟରୁ କରୁଛି କି ନାହିଁ ବିରୋଧ। ତେଣୁ ବିଜେଡ଼ିର ଯେତିକି ମହିଳା ରହିଛି, ତାର ଯେତିକି ରେକର୍ଡ ରହିଛି ମହିଳା ନିର୍ଯାତନା କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ, ସିଏ କ'ଣ କରିବ? ଏବଂ କଂଗ୍ରେସର କଥା ଯଦି ଖୋଲାଯିବ ଓଡ଼ିଶାରେ ଏବଂ ସମଗ୍ର ଦେଶରେ, ନୟନା ସାଣ୍ଡୁ ଆରମ୍ଭ କରି ଛବିରାଣୀ ଅଞ୍ଜନା କଥା ଏବଂ ବିଜେଡ଼ିର ଯେଉଁ ମହିଳା ନିର୍ଯାତନା କଥା,
ଠିକ ଅଛି, ଇଏ ତ ଗୋଟିଏ ଆଧାର, ଆପଣ ରାଜନୈତିକ ଆଧାରରେ ତାଲିକା ଦେଖେଇବେ, ଅନେକ କିଛି କଥା କହିବେ, କିନ୍ତୁ କଥା ହେଉଛି ଯେଉଁ ପରିସ୍ଥିତି ଉପୁଜୁଛି ଏବଂ ସରକାର ଯେଉଁଠି ଗୋଟେ ପ୍ରମୁଖ ଭୂମିକା ନେବା କଥା, ଅରୁପ ବାବୁ, ପ୍ରକୃତରେ ଆପଣଙ୍କୁ ଲାଗୁଛି ଏବଂ ଆଗାମୀ ସମୟରେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଇଏ ଗୋଟିଏ ମାତ୍ର ଅସ୍ତ୍ର କ'ଣ ବିରୋଧୀଙ୍କ ପାଇଁ ହେବାକୁ ଯାଉଛି?
ନା, ଦେଖନ୍ତୁ, ବିଜୁ ଜନତା ଦଳ ସଦାବେଳେ ଗଣତନ୍ତ୍ରରେ ବିଶ୍ୱାସ କରେ। ଆମେ ଡେମୋକ୍ରାସିକୁ, ଆମେ ଯେହେତୁ ଅଛେ ଗଣତନ୍ତ୍ରରେ, 5 ବର୍ଷ ଅଲରେଡ଼ି ମ୍ୟାଣ୍ଡେଟ୍ ମିଳିଛି ଭାରତୀୟ ଜନତା ପାର୍ଟିକୁ ଏବଂ ଆମକୁ ଗୋଟେ ବିରୋଧୀ ଦଳ ହିସାବରେ ଆମେ ଅଧିକ ଭୋଟ ପାଇଥିଲେ ମଧ୍ୟ ଆମେ ଆଜି 51ଟି ସିଟ୍ରେ ବିରୋଧୀ ଦଳ ହିସାବରେ ବସିଛୁ। ବିଜୁ ଜନତା ଦଳର ନବୀନ ବାବୁଙ୍କର ନୀତି ହେଲା, ଆମେ ବିଜୟରେ ଉଲ୍ଲସିତ ନୁହେଁ କି ପରାଜୟରେ ହତାଶଚୟିତ ନୁହେଁ। ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଜି ଆମେ ବିଭିନ୍ନ ପ୍ରସଙ୍ଗ, ଯେତେବେଳେ ଓଡ଼ିଶାରେ ଗୋଟେ ସରକାର ଉପରେ ଲୋକଙ୍କର ଭରସା ତୁଟୁଛି, ଉପାନ୍ତରୁ ଉପକୂଳ ଚାରିଆଡ଼େ ଆଜି ନାରୀ ଅସୁରକ୍ଷିତ, ହତ୍ୟା, ରାହାଜାନୀ ଭଳି ବଡ଼ ବଡ଼ ଘଟଣା ଏଇ 10 ଦିନ ଯେଉଁଭଳି ଭାବରେ ଘଟଣା ଘଟୁଛି, ଆମେ ପ୍ରତି ସମୟରେ ରାଜରାସ୍ତାକୁ ଆସିଛୁ ଏବଂ ବିରୋଧୀ ଦଳ ହିସାବରେ ଲୋକଙ୍କ ସ୍ୱର ହେଇକି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛୁ ଏବଂ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଚାପ ପକାଇଲା ପରେ ଏ ସରକାର ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଚାପର ବଶବର୍ତ୍ତୀ ହେଇକି ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇଛନ୍ତି। ଏବଂ କଂଗ୍ରେସ କ'ଣ କହିବ କ'ଣ ନ କହିବ ସେଇଟା ତାଙ୍କର ଆଭ୍ୟନ୍ତରୀଣ କଥା। କଂଗ୍ରେସ ବିଜୁ ଜନତା ଦଳକୁ ଆଡଭାଇସ୍ ଦେବାର ଆବଶ୍ୟକତା ନାହିଁ।
ନାଇଁ, କଂଗ୍ରେସ କିନ୍ତୁ ଗୋଟେ ଇ-ଭୋଟରେ ଆପଣଙ୍କ ପାଇଁ କଣ୍ଡିସନ ଲଗେଇ ଦେଇଛି।
ନାଇଁ, ଦେଖନ୍ତୁ,
କଂଗ୍ରେସର କହିବା କଥା ଯଦି ପ୍ରକୃତରେ ଆପଣ ନାରୀ ପ୍ରସଙ୍ଗ ବା ନାରୀ ନିର୍ଯାତନା ପ୍ରସଙ୍ଗକୁ ବିରୋଧ କରୁଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ନହେଲେ କଂଗ୍ରେସ ଆଣିବ।
ନାଇଁ, ଦେଖନ୍ତୁ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ଆମ ଆଇଡିଓଲୋଜି ଅଲଗା, ଆମେ ଭଙ୍ଗା ଟଙ୍ଗା ଏଥିରେ ବିଶ୍ୱାସ କରୁନାହୁଁ, କିନ୍ତୁ ରାଜ୍ୟରେ ଯେଉଁଭଳି ଢଙ୍ଗରେ ସରକାର ଚାଲିଛି, ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଏ ସରକାରକୁ କେହି ଭରସାକୁ ନେଉନାହାନ୍ତି।
ହଁ, ଆଚ୍ଛା, ହଁ,
ସିଏ କଂଗ୍ରେସର ବିଧାୟକ ହୁଅନ୍ତୁ କି ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ, ଇଭିନ୍ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଅଛନ୍ତି ସ୍ୱାଭିମାନୀ ଓଡ଼ିଆ, ଏ ସରକାରକୁ ଗ୍ରହଣ କରିପାରୁନାହାନ୍ତି।
ହଁ,
ଏଇଥିପାଇଁ ଦୁଇଟି ଉଦାହରଣ ଦେବି। ଓଡ଼ିଶାରେ ଗୋଟେ ଅପାରଗ ସରକାର ଚାଲିଛି, ସରକାରଙ୍କର ପାରଦର୍ଶିତା ନଥିଲା ଭଳି ଲାଗୁଛି, ସରକାରରେ ଶାସନ ବ୍ୟବସ୍ଥା ନଥିଲା ଭଳି ଲାଗୁଛି। ଦ୍ୱିତୀୟ ପରିପ୍ରେକ୍ଷୀରେ ଯେଉଁ ଡବଲ ଇଞ୍ଜିନ୍ ସରକାର ରହିଛି, ସେ ଡବଲ ଇଞ୍ଜିନ୍ ସରକାରରେ ଆଜି ଯେଉଁଭଳି ଭାବରେ ଓଡ଼ିଶାକୁ ପ୍ରତାରଣା କରାଯାଉଛି, ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, ଆଜି ବଜେଟ୍ କମେଇ ଦିଆଗଲା, ଆଜି ପୋଲାଭରମରେ ଧୋକା ଦିଆଗଲା, ମହାନଦୀରେ ଧୋକା ଦିଆଗଲା।
ଆଚ୍ଛା ଆଚ୍ଛା,
ଏ ତମାମ ଘଟଣାରେ ଯଦି ଗୋଟେ ଓଡ଼ିଆ ସ୍ୱାଭିମାନୀ ହିସାବରେ କେବେ ବି ଏ ସରକାରକୁ ଗ୍ରହଣ କରିପାରିବ ନାହିଁ।
ଓକେ,
ଆପଣ ଦେଖନ୍ତୁ, ଆଗକୁ ଅନାସ୍ଥା ହେବ କି ଆମେ ସରକାର କରିବୁ, ତାହା ତ ସମୟ କହିବ।
ଆଚ୍ଛା, ଓକେ।
ଏବେ ଧୈର୍ଯ୍ୟ ହବାର କିଛି ଆବଶ୍ୟକତା ନାହିଁ।
ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, କଂଗ୍ରେସ ନେତା ଉପସ୍ଥିତ ହେଇସାରିଲେଣି। କୃଷ୍ଣବାବୁ, ସ୍ୱାଗତ କରୁଛି। କୃଷ୍ଣବାବୁ, କଥା ହେଉଛି ଯେ ଯୋଉ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଭିତିରି ସମ୍ପର୍କ କଂଗ୍ରେସ ଦେଖୁଥିଲା, ଆଜି ଏମିତି କ'ଣ ସ୍ଥିତି ଉପୁଜିଲା ଯୋଉଠି ଆପଣ ବିଜୁ ଜନତା ଦଳ ସହିତ ଏକାଠି ହେଇକି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବାକୁ ଚିନ୍ତା କରୁଛନ୍ତି ଏବଂ ଆଶା ବାନ୍ଧୁଛନ୍ତି? କେତେ ଦୂର ଏଇଟା ବାସ୍ତବ ହେଇପାରିବ? ଆପଣଙ୍କ କଥାରେ କ'ଣ ବିଜୁ ଜନତା ଦଳ ଆସିବ?
ଦେଖନ୍ତୁ, ଆମେ ସର୍ବପ୍ରଥମେ କହିଦେବାକୁ ମୁଁ ଚାହୁଁଛି, ଆମର ଯାହା ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି ଯେ ଆଗାମୀ ବିଧାନସଭାରେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ।
ହୁଁ ହୁଁ
ଏଇଥିପାଇଁ ଆଣିବୁ, ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା କଥା କହିକି ଏ ସରକାର ଏମାନେ ଗଢ଼ିଥିଲେ, ଓଡ଼ିଆ ଅସ୍ମିତା କଥା କହିକି ଲୋକମାନଙ୍କୁ ଭୁଆଁ ବୁଲେଇଥିଲେ ଏମାନେ।
ଆଚ୍ଛା, ହୁଁ
ସେଥିପାଇଁ ଆମେ ଓଡ଼ିଆ ଅସ୍ମିତା ନାଁରେ ଏମାନେ ଲୋକଙ୍କୁ ଯେଉଁଭଳି ଭାବରେ ଭୁଲ ବା ଲୁଟ୍ କରୁଛନ୍ତି, ତା ବିରୋଧରେ ଆଜି ଅନାସ୍ଥା ପ୍ରସ୍ତାବ ଆଣିବୁ ଆଗାମୀ ବିଧାନସଭାରେ।
ହୁଁ ହୁଁ
ଯେତେବେଳେ ଆପଣ ଦେଖିବେ ରାଜରାସ୍ତାରେ ଆଜି ନାରୀ ଅସୁରକ୍ଷିତ ଏବଂ ରାଜରାସ୍ତାରେ ଚାଲିବା ପାଇଁ ମାନେ ମହିଳା ନାରୀ ଡରୁଛନ୍ତି ବର୍ତ୍ତମାନ ଦିନ ଦ୍ୱିପହରେ।
ହୁଁ ହୁଁ
ତେଣୁକରି ଏଠି ଆଉ କହିବାର ନାହିଁ। ଏମାନେ ଯେଉଁଭଳି ଜୁମଲା କଥା କହିଥିଲେ, ମିଛ କଥା କହିଥିଲେ କ'ଣ, ଆଙ୍କ ସଭାପତି କହିଥିଲେ କ'ଣ, ଏମାନେ ସରକାର ଆସିବାର 24 ଘଣ୍ଟା ଭିତରେ ଏମାନେ ଅର୍ଡ଼ିନାନ୍ସ ପାସ୍ କରିକି ଚିଟଫଣ୍ଡ ଟଙ୍କା ଫେରସ୍ତ କରିବେ।
ହୁଁ
ଏବଂ 12 ମାସ ପରେ କ'ଣ କହିଲେ? 12 ମାସ ଜାଣିପାରିଲେନି, 12 ମାସ ପରେ କହିଲେ ଯେ କାଗଜପତ୍ର ମାନେ ହଜିଯାଇଛି, କାଗଜପତ୍ର ସବୁ ହଜିଯାଇଛି।
ଆଚ୍ଛା,
ଏବଂ ଏମାନେ କହିଥିଲେ କୋଟିଆ ପ୍ରସଙ୍ଗରେ ଏମାନେ ଗୋ ବ୍ୟାକ୍ ଗୋ ବ୍ୟାକ୍ ନାରା ଦେଇଥିଲେ।
ହଁ
ଯେତେବେଳେ ଏମାନେ ସରକାର କଲେ, ଡବଲ ଇଞ୍ଜିନ୍ ସରକାର ଅଛି, ଟ୍ରିପଲ ଇଞ୍ଜିନ୍ ସରକାର ଅଛି, ସେମାନେ କୋଟିଆ ପ୍ରସଙ୍ଗରେ କୁଆଡ଼େ ଗଲେ?
ହୁଁ ହୁଁ
ମହାନଦୀ ପ୍ରସଙ୍ଗରେ କୁଆଡ଼େ ଗଲେ? ଯେତେ ପ୍ରସଙ୍ଗ କଥା କହୁଛନ୍ତି, ପୋଲାଭରମ ପ୍ରସଙ୍ଗ କଥା କହୁଛନ୍ତି, ଏମାନେ କେଉଁଠି ଅଛନ୍ତି କେଉଁଠି? ଆଉ ନାରୀ ନ୍ୟାୟ କଥା କହୁଛନ୍ତି।
ହୁଁ ହୁଁ
ସବୁଠୁ ବଡ଼ ଦୁଃଖ କଥା ହେଲା, ଏମାନେ ସୁଭଦ୍ରା ଯୋଜନା ଆଣିଥିଲେ, ନାରୀମାନଙ୍କୁ କହିଥିଲେ ଯେ 50,000 ଟଙ୍କା ଦେବେ ବୋଲି।
ହୁଁ
50,000 ଟଙ୍କା ତ ଏକାଥର ଦେଇପାରିଲେନି, ବର୍ଷକୁ 10,000 ପୁଣି ତା କିସ୍ତିରେ 5,000 ଲେଖା, 5,000 ଲେଖା।
ନାଇଁ କୃଷ୍ଣବାବୁ, ଠିକ ଅଛି, ଏମିତି ଅନେକ ପ୍ରସଙ୍ଗ ରହିଛି ରାଜନୈତିକ ଆଧାରରେ ଆପଣ ସେ ପ୍ରସଙ୍ଗ ଗୁଡ଼ିକ ସ୍ଥାନିତ କରିପାରନ୍ତି, କିନ୍ତୁ ମୁଖ୍ୟତଃ ନାରୀ ନିର୍ଯାତନା ପ୍ରସଙ୍ଗ ଯାହାକୁ ନେଇକି କଂଗ୍ରେସ ଅନାସ୍ଥା ଆଣିବାକୁ ଚିନ୍ତା କରୁଛି ଏବଂ ବିଜୁ ଜନତା ଦଳର ସମର୍ଥନ ଲୋଡ଼ୁଛି ବା ବିଜୁ ଜନତା ଦଳ ଆଣିଲେ ବିଜୁ ଜନତା ଦଳକୁ ସମର୍ଥନ ଦେବା ପାଇଁ ଆପଣମାନେ ପ୍ରସ୍ତୁତ ହେଉଛନ୍ତି।
କେଉଁଠି ମହିଳା 5,000 ସ୍ୱାବଲମ୍ବୀ ହେଇଛି? ଦ୍ୱିତୀୟ କଥା, ନାଇଁ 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 ନାଇଁ
କଥା ହେଉଛି ଆର ବାସ୍ତବିକତା କ'ଣ? ପ୍ରକୃତରେ ଅନାସ୍ଥା ପ୍ରସ୍ତାବରେ ଆପଣଙ୍କ ପାଖରେ ସେ ସଂଖ୍ୟାବଳ ଅଛି କି ସରକାରଙ୍କୁ ହଟେଇ ଦେବା ପାଇଁ?
ନାଇଁ, ଦେଖନ୍ତୁ, ନାରୀଙ୍କ ପାଇଁ ଯିଏ ଯଦି ଯାହାର ସମ୍ମାନ ଅଛି ସିଏ ସହଯୋଗ କରିବ, ଯାହାର ନାରୀଙ୍କ ପ୍ରତି ସମ୍ମାନ ନାହିଁ ସିଏ ସହଯୋଗ କରିବନି।
ଆଚ୍ଛା,
ଆମେ ବିଜେଡି ଦଳର ସହମତି ଆମେ ଲୋଡ଼ୁନୁ।
ତାହେଲେ କ'ଣ ବିଜେଡିର ନାରୀଙ୍କ ପ୍ରତି ରହିଥିବା ଆଧାରକୁ ଆପଣମାନେ ନିର୍ଣ୍ଣୟ କରିବେ?
ଆମେ କହୁଛୁ ନାରୀକି ଯଦି ସମ୍ମାନ ଅଛି ବିଜୁ ଜନତା ଦଳର, ତାହେଲେ ଅନାସ୍ଥା ସହଯୋଗ ଦିଅନ୍ତୁ।
ଆପଣମାନେ ନିର୍ଣ୍ଣୟ କରିବେ କି ଅରୂପ ବାବୁ?
ଦେଖନ୍ତୁ, କଂଗ୍ରେସ ଆମକୁ ଆଡଭାଇସ୍ ନ ଦଉ,
ଦେଖନ୍ତୁ,
ହଁ
କଂଗ୍ରେସର ନସିହତ ଆମକୁ ଆବଶ୍ୟକତା ନାହିଁ, ଆମକୁ ପ୍ରମାଣ ଦେବାର
ହଁ
ନିର୍ଣ୍ଣୟ ଆମେ କାହିଁ କରିବୁ?
ଆବଶ୍ୟକତା ନାହିଁ କି କଂଗ୍ରେସର ସାର୍ଟିଫିକେଟ ଆବଶ୍ୟକତା ନାହିଁ।
ସାଧାରଣ ଲୋକ କରୁଛନ୍ତି
ହଁ
ଆମ ଆଇଡିଓଲୋଜି ଅଲଗା, ଆମେ ଗୋଟେ ଆଞ୍ଚଳିକ ଦଳ ଏବଂ ଯେତେବେଳେ ଓଡ଼ିଶାରେ ବର୍ତ୍ତମାନ ନାରୀ ଅସୁରକ୍ଷିତ, ପ୍ରଥମ ଦିନରୁ ଆପଣ ଦେଖିବେ ବିଧାନସଭା ଭିତରେ ହଉ ବିଧାନସଭା ବାହାରେ ଆମେ ରାଜରାସ୍ତାକୁ ଆସିଛୁ, ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼ିଛୁ ଏବଂ ସରକାରଙ୍କୁ ମଧ୍ୟ ଅକଳରେ ପକେଇଛୁ।
ଆଜ୍ଞା, ସାଧାରଣ ଲୋକ କରୁଛନ୍ତି ନିର୍ଣ୍ଣୟ। ଏବଂ ଯୋଉ କଥା କହିଲେ, ଏବଂ ଇଏ ବାରମ୍ବାର କହୁଥିଲେ 24 ବର୍ଷରେ, ଶୁଣନ୍ତୁ, 24 ବର୍ଷରେ 44,000 ମହିଳା ନିଖୋଜ, ବିଜେଡି ଚୁପ୍ ଥିଲା। ପ୍ରତ୍ୟେକ ପ୍ରସଙ୍ଗରେ ଏମାନେ ନାରୀକି ପ୍ରତ୍ୟେକ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି
କଂଗ୍ରେସ ତା କଥା ଚିନ୍ତା କରୁ ଏବଂ ବିଜୁ ଜନତା ଦଳ
ନାଇଁ କୃଷ୍ଣ ବାବୁ,
ଏମାନେ ସହଯୋଗ କରୁଥିଲେ।
ଯେହେତୁ ଆଞ୍ଚଳିକ ଦଳ ହିସାବରେ ତା କାମ ସିଏ କରିବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ରହିଛି ଏଠି।
କୃଷ୍ଣ ବାବୁ, ଏଠି ଟିକେ ଅରୁ ବାବୁ, କୃଷ୍ଣ ବାବୁ କଥା ନାଇଁ, କୃଷ୍ଣ ବାବୁ ଟିକେ, କୃଷ୍ଣ ବାବୁ ଟିକେ କଥା ହଉଛି ଆପଣ ଲଢ଼ିବେ ସରକାରଙ୍କ ବିରୋଧରେ, ସରକାରଙ୍କ ବିରୋଧରେ ବିରୋଧୀ ମାନେ ଏକାଠି ହବା ଦରକାର, କିନ୍ତୁ ଏ ଯୋଉ କଣ୍ଡିସନ ଆପଣ ରଖୁଛନ୍ତି, ଯୋଉ ସର୍ତ୍ତ ଆପଣ ରଖି ଦଉଛନ୍ତି, ଆପଣ କେବେ ଆଶାବାଦୀ ହେଇପାରୁଛନ୍ତି ଯେ ବିରୋଧୀ ଏଠି ଏକାଠି ହେବେ, ଆପଣଙ୍କ ସହିତ ବିଜେଡି ସମର୍ଥନ ଦବ, ଆପଣମାନେ ଏକାଠି ଠିଆ ହେଇପାରିବେ?
ଆମେ କାହା କଥା ଚିନ୍ତା କରୁନୁ, ଆମେ କାହା କଥା, କୋଉ ରାଜନୈତିକ ଦଳ କଥା ଚିନ୍ତା କରୁନୁ। ଦେଖନ୍ତୁ, ଆମେ କହୁନୁ କୋଉ ଦଳ ଆମକୁ ସମର୍ଥନ କରନ୍ତୁ ବୋଲି।
ହଁ
ଆମେ କହୁଛୁ ନାରୀକି ଯଦି ସମ୍ମାନ ଅଛି ବିଭିନ୍ନ ବିରୋଧୀ ଦଳମାନଙ୍କର, ତାହେଲେ ଏକଜୁଟ ହୁଅନ୍ତୁ, କାହିଁକିନା ଏ ସରକାର ନାରୀ ବିରୋଧୀ ସରକାର, ନାରୀ ହତ୍ୟାକାରୀ ସରକାର।
ଆଚ୍ଛା,
ସୌମ୍ୟଶ୍ରୀ ଭଳିଆ ତାଙ୍କ ଦଳର ଜଣେ ଛାମୁଆ ସଂଗଠନର ନେତ୍ରୀକି ଏମାନେ ସୁରକ୍ଷା ଦେଇପାରିଲେନି। ଏବଂ ପ୍ରତ୍ୟେକ ତାଙ୍କର ଏମ୍ପି କ'ଣ କହୁଛନ୍ତି? ତାଙ୍କ ଏମ୍ପି କହୁଛନ୍ତି ସମୀର ସାହୁ ହେଲେ ମହାପୁରୁଷ। ଯେଉଁ ଲୋକ ପାଇଁ ଯିଏ ଗୋଟେ ନାରୀର ଜୀବନ ଗଲା, ଆତ୍ମହତ୍ୟା ହେଲା, ତାକୁ କହିବେ ମାନେ ମହାପୁରୁଷ, ତାଠୁ ଆଉ ନିନ୍ଦନୀୟ ଅନ୍ୟ।
ଆଚ୍ଛା,
ଆଉ ସବୁବେଳେ କ'ଣ ଆମ ପ୍ରକାଶ ଭାଇ କ'ଣ କହୁଥିଲେ ଅଞ୍ଜନା ମିଶ୍ର କଥା? ଅଞ୍ଜନା ମିଶ୍ର କଥା ନୈତିକତା ଦୃଷ୍ଟିରୁ ଶୁଣନ୍ତୁ, ନୈତିକତା ଦୃଷ୍ଟିରୁ ଜାନକୀ ବାବୁ ପାଇଁ ଇସ୍ତଫା
ହଁ
ଟିକେ ଗୋଟେ ମିନିଟ୍
ଦେଇଥିଲେ।
ହଁ,
ଏ ସରକାର ନୈତିକତା ଅଛି? ଏ ସରକାର ଅନେକ ସୁଭଦ୍ରା ଭଉଣୀମାନେ ଆଜି ଏମ୍ସ ହସ୍ପିଟାଲରେ ପଡୁଛନ୍ତି, ଜୀବନ ସହିତ ଲଢ଼େଇ କରୁଛନ୍ତି।
ଓକେ। ନାଇଁ, ନିକଟରେ ଆପଣଙ୍କର ଛାତ୍ର ସଂଗଠନର ଜଣେ ନେତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲା, ନାରୀ ସୁରକ୍ଷାର କଥା ଆପଣ କହିବେ ପ୍ରକାଶ ବାବୁ?
ଗୋଟେ ସୁଭଦ୍ରା ଭଉଣୀର ଜୀବନ ଚାଲିଗଲା ପେଟ୍ରୋଲ ଢାଳି ଡିଆଇକି।
ଦେଖନ୍ତୁ। କଂଗ୍ରେସ, ମୁଁ ଯେଉଁ କଥା କହୁଥିଲି, 40 ବର୍ଷ କଂଗ୍ରେସର, ବିଜେଡ଼ିର 24 ବର୍ଷ ଶାସନ ପରେ 11ଟି ଆକାଂକ୍ଷୀ ଜିଲ୍ଲା କରିବା ପାଇଁ ପୁଣି ପ୍ରସ୍ତାବ ଦିଆଗଲା, କେନ୍ଦ୍ର ସରକାର ପଇସା ଦେଉଛି।
ହଁ ହଁ
ତେଣୁ ଏମାନେ କେତେ ବିକାଶ କରିଥିଲେ 40 ବର୍ଷ ଭିତରେ, ଏ ଯେଉଁ 40 ଏବଂ 24, 64ଟି ବର୍ଷ, 64 ବର୍ଷ ଭିତରେ ଜଣାପଡ଼ୁଛି।
ହଁ, ହୁଁ ହୁଁ
କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆମକୁ 11ଟି ଆକାଂକ୍ଷୀ ଜିଲ୍ଲା କରିବାକୁ ପଡ଼ୁଛି। ସେଠି ବିକାଶ କେମିତି କରାଯାଇପାରିବ, କିଛି ହିଁ ନାହିଁ।
ହୁଁ
ଏବଂ ବର୍ଷେ ଆମେ ଆଜି ଆସିଛୁ, ବର୍ଷେ ଭିତରେ ନବୀନ ବାବୁ କ'ଣ କରିଥିଲେ ଏବଂ ଜାନକୀ ବାବୁ ବା ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀମାନେ ଥିଲେ, ବର୍ଷେ ଭିତରେ ତାଙ୍କ ରିପୋର୍ଟ କାର୍ଡ଼ ସେମାନେ ଦେଇଥିବେ। ବର୍ଷେ ଭିତରେ ଭାରତୀୟ ଜନତା ପାର୍ଟି ଯାହା ଯାହା କହିଥିଲା, ବର୍ତ୍ତମାନ ସେ କୃଷ୍ଣ ଭାଇ କହୁଥିଲା ଆମର ସୁଭଦ୍ରା ଯୋଜନାରେ 50,000 ଟଙ୍କା କୁହାହେଉଥିଲା, 3ଟି କିସ୍ତି ଦିଆସାରିଲାଣି, ଆହୁରି ଦିଆଯିବ।
ନାଇଁ ପ୍ରକାଶ, ମୁଁ ଆଉ ଗୋଟେ କଥା ଯୋଡ଼ିଲି, ଛାତ୍ର ସଂଗଠନ, କଂଗ୍ରେସର ଛାତ୍ର ସଂଗଠନ, ତାଙ୍କର ଜଣେ ନେତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ନିକଟରେ, ନାରୀ ଅଭିଯୋଗ, ଆଉ ସେମାନେ କହିବେ ନାରୀ ସୁରକ୍ଷା କଥା।
ମୁଁ ସେଇଠିକି ଆସୁଛି, ମୁଁ ସେଇଠିକି ଆସୁଛି।
ହଁ
ବିଜେପି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ସମସ୍ତ ଚାଷୀମାନଙ୍କ ଦେଇଛି, ତାଙ୍କର ସବସିଡି ବଢ଼େଇଛି।
ହଁ, ଆମେ ଟିକେ ନାରୀ ପ୍ରସଙ୍ଗକୁ ଆସିଯିବା, ଯୋଉଟାକୁ ନେଇକି ସେମାନେ ଅଣ୍ଟା ଭିଡୁଛନ୍ତି।
ଏବଂ ମୁଁ ଆସିବି, ସେଇ ମୁଁ ଆସୁଛି।
ଆଜ୍ଞା,
ଭୂମିହୀନମାନଙ୍କୁ 4 ଡିସିମିଲ ଜାଗା ଦିଆଯାଇଛି।
ହଁ
ନାରୀ ସୁରକ୍ଷା କ୍ଷେତ୍ରରେ ICC ଏକା ସବୁ ଲାଗୁ କରିବା ପାଇଁ ସମସ୍ତ କଲେଜ, ମହାବିଦ୍ୟାଳୟ ଏବଂ ସବୁ ବିଦ୍ୟାଳୟରେ କୁହାଯାଇଛି।
ହଁ,
ଏବଂ ଯେଉଁମାନେ କରିନାହାନ୍ତି ICC committee, ସେ ଅଧ୍ୟକ୍ଷମାନଙ୍କୁ ମଧ୍ୟ ସେମାନଙ୍କୁ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ତାଙ୍କ ଦରମା ବନ୍ଦ କରିବାକୁ କୁହାଯାଉଛି।
ଠିକ ଠିକ, ହଁ
ଏବଂ କଂଗ୍ରେସ କଥା ଯଦି କହିବା, ଉଦିତ ପ୍ରଧାନ କଥା କୃଷ୍ଣ ଭାଇ ଜାଣିଛନ୍ତି।
ହଁ
ଉଦିତ ପ୍ରଧାନ ଏବଂ ତାଙ୍କ ଆଉ ଜଣେ ସହଯୋଗୀ, ସେଟା ଖାଲି ବଳାତ୍କାରର ଜଣକିଆ ନୁହଁ, ଏ ଗଣ ବଳାତ୍କାର ହେଇଛି, ସିଏ ସେଥିପାଇଁ 2 ଜଣଙ୍କୁ ଆରେଷ୍ଟ କରାଯାଇଛି।
ହଁ, ଆଜ୍ଞା, ହୁଁ
ଏବଂ ତା ପୂର୍ବରୁ ମୁଁ ଆଉ ଜଣଙ୍କ କଥା କହୁଛି, ସେ ଜାଣିଥିବେ କି ନାହିଁ, ଆପଣଙ୍କର ଜଣେ ବଲାଙ୍ଗୀରର ମହିଳା ନେତ୍ରୀ, ତାଙ୍କ ନାଁ କହିବାକୁ ଉଚିତ ମନେ କରୁନି, ସେ ମହିଳା ସଭାନେତ୍ରୀ ଥିଲେ, ମହିଳା ସଭାନେତ୍ରୀ ଥିଲେ କଂଗ୍ରେସ ଦଳର।
ହୁଁ, କହିବା ଉଚିତ ନୁହେଁ ବୋଧେ। ଆଜ୍ଞା, ହୁଁ,
2009 ଇଲେକ୍ସନରେ କଂଗ୍ରେସ ଭବନ ଭିତରେ ଚିଲେଇକିରି କହିଲେ ଯେ ମୋର ଇଜ୍ଜତ ନେଲେ, ମୋର ମହତ ନେଲେ, ମୋଠୁ ପଇସା ନେଲେ, ମୋତେ ଟିକେଟ୍ ଦେଲେ ନାହିଁ।
ଏକଦମ ଟିକେଟ ଦେଲେନି, ଠିକ,
ତେଣୁ ସେ ମହିଳା ନେତ୍ରୀ ବର୍ତ୍ତମାନ ନାହାନ୍ତି, ଜୀବିତ ନାହାନ୍ତି, ତାଙ୍କ ପରିବାର ଲୋକମାନେ କଂଗ୍ରେସ ଦଳରେ ଅଛନ୍ତି, ଭଲ ଭଲ ଦାୟିତ୍ୱରେ ଅଛନ୍ତି।
ହୁଁ ହୁଁ
ତେଣୁ କଂଗ୍ରେସ ଯଦି ନାରୀ ସୁରକ୍ଷା କଥା କହିବ, ନୈନା ସାଣ୍ଡୁ ଆରମ୍ଭ କରିକିରି ବିଭିନ୍ନ କର୍ଣ୍ଣାଟକରେ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ତେଲେଙ୍ଗାନାରେ ଯେଉଁ ଅବସ୍ଥା ହେଇଛି, ତେଣୁ ରାହୁଲ ଗାନ୍ଧୀଙ୍କର ଅଧିକାର ନାହିଁ କିମ୍ବା କଂଗ୍ରେସ ବାଲାଙ୍କର ଅଧିକାର ନାହିଁ।
ହୁଁ ହୁଁ, ଓକେ, ହଁ
କେବଳ ଓଡ଼ିଶାରେ ଅସ୍ତିତ୍ୱ ବଞ୍ଚାଇବା ପାଇଁକି ଭକ୍ତବାବୁ ଏଭଳି କରୁଛନ୍ତି।
ହଁ, ଆଚ୍ଛା,
ଏବଂ ବିଜେଡ଼ି କଥା ଯଦି କହିବା, ନାରୀ ନିର୍ଯାତନା କ୍ଷେତ୍ରରେ ଯାହା ତ ହେଇଛି କେସ୍ ବିଭିନ୍ନ ମନ୍ତ୍ରୀଙ୍କ ନାଁରେ ହେଇଥିଲା, ବିଭିନ୍ନ ବିଧାୟକଙ୍କ ନାଁରେ ହେଇଥିଲା, ସେ ମନ୍ତ୍ରୀମାନଙ୍କୁ ପୁଣି ଥରେ ପ୍ରମୋସନ ଦିଆଗଲା।
ହଁ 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 ହଁ, ଅରୁ ବାବୁ,
ନବୀନ ବାବୁ କିଛି ଶୁଣିଲେ ନାହିଁ, ବରଂ
ପ୍ରକାଶ
ଅରୁ ବାବୁ ଟିକେ, ଆଜ୍ଞା
ଗୋଟିଏ
ଭାଇ ଯୋଉ କଥା
ଆଜ୍ଞା
ମିନିଟ୍ ସାର୍ ଦେଉଛି,
କହୁଛନ୍ତି,
ଆଜ୍ଞା, ଟିକେ ଟିକେ ଟିକେ
ସାର୍ ଦେବି, ସାର୍
ପ୍ରକାଶ ଭାଇ ଯୋଉ କଥା
ଟିକେ ଟିକେ, ଅରୁ ବାବୁ ଟିକେ, ଅରୁ ବାବୁ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଦେଇଦିଅନ୍ତୁ ଆଜ୍ଞା।
ଦେବି, ସାର୍ ଦେବି। ଗୋଟେ ନବୀନ ବାବୁ ସେ ଯେମିତି ଯେଉଁ ପୁରୁଣା କଥା, ରୋମ୍ ଜଳୁଥିଲା ବେଳେ ନୀରବ ବଇଁଶୀ ବଜାଉଥିଲେ, ଓଡ଼ିଶା ଜଳୁଥିଲା ବେଳେ 1 କୋଟି ଦାଦନ, 1.5 କୋଟି ଦାଦନ ନମ୍ବର 1 ନବୀନ ବୋଲି ଏମାନେ କହୁଥିଲେ।
ହୁଁ ହୁଁ, ଆଚ୍ଛା,
ଏବଂ ମହିଳା ସୁରକ୍ଷା କ୍ଷେତ୍ରରେ ଜଣେ
ଓକେ, ଆଉ ସମୟ ଯିବନି ପ୍ରକାଶ ବାବୁ, ପ୍ଲିଜ୍।
ଦେଖନ୍ତୁ, ପ୍ରକାଶ
ବାବୁଙ୍କୁ, ସରକାରୀ ବାବୁ,
ହଁ, ପ୍ରକାଶ ବାବୁ ଟିକେ, ପ୍ରକାଶ ବାବୁ ଟିକେ ରହିଯାନ୍ତୁ ଆଜ୍ଞା,
ଭାଇ ଆପଣ ବହୁତ କହିଲେ।
ସାର୍ ଦଉଛି, ସରକାରୀ
ପ୍ରକାଶ ବାବୁ ଟିକେ ରହିଯାନ୍ତୁ,
ଆପଣଙ୍କୁ
ବାବୁଙ୍କୁ, ଅରୁପ ଭାଇ ଗୋଟିଏ
ପ୍ରକାଶ ବାବୁ ଟିକେ,
ରିକ୍ୱେଷ୍ଟ ଅଛି,
ସାର୍, ଗୋଟେ ସେକେଣ୍ଡ, ଗୋଟେ
ଆଉ ସମୟ ନାହିଁ ପ୍ରକାଶ ବାବୁ।
24 ବର୍ଷର କଥା କହିକି 24 ବର୍ଷର କଥା ଆପଣ ନ କୁହନ୍ତୁ।
ସରକାରୀ ବାବୁଙ୍କୁ ଦାୟିତ୍ୱ ଦେଇ ନବୀନ ବାବୁ ଶୋଇ ପଡ଼ିଥିଲେ, ପାଣ୍ଡିଆନ
ହଁ
24 ବର୍ଷର କଥା କୁହନ୍ତୁ,
ବାବୁଙ୍କୁ ଦାୟିତ୍ୱ ଦେଇ
ଆଜ୍ଞା
ଆପଣ 13 ମାସରେ କ'ଣ
ଶୋଇପଡ଼ିଲେ।
ଆଜ୍ଞା ଆଜ୍ଞା, ହୁଁ
କଲେଣି? 24 ବର୍ଷରେ ଆପଣ 3-4ଟି ଘଟଣା ଗଣଉଛନ୍ତି ମତେ।
ହୁଁ
3-4ଟି
13 ମାସରେ ଆପଣ 1300 ଘଟଣା ଘଟେଇଲେ।
400 ଘଟଣା, 400 ଘଟଣା।
1300। ଆପଣଙ୍କର ଗୋପାଳପୁରରେ ଗଣଦୁଷ୍କର୍ମ, ଚାନ୍ଦବାଲିରେ ଦୁଷ୍କର୍ମ, ବାଲେଶ୍ୱରରେ କାଲି ଗଣଦୁଷ୍କର୍ମ, ଆପଣଙ୍କ ଯାଜପୁରରେ ଗଣଦୁଷ୍କର୍ମ, ଆପଣଙ୍କର FM କଲେଜରେ ଜଣେ ନ୍ୟାୟ ପାଇଁ ଆତ୍ମହୁତି ଦେଲା, ଆପଣଙ୍କର ବଳଙ୍ଗାରେ ଗୋଟିଏ ଛାତ୍ରୀକୁ, ଗୋଟିଏ ନାବାଳିକାକୁ ଟେକି ନେଇକି ତାକୁ ପୋଡ଼ିଦେଲେ, ଏପର୍ଯ୍ୟନ୍ତ ପୋଲିସ ଚୁପ୍।
ସେଇଟା ଅନର କିଲିଂ, ସେଇଟା ଅନର କିଲିଂ, ସେଇଟା କ'ଣ କଥା?
କଣ କରୁଛନ୍ତି ଆପଣ? ଆପଣ କହିଦଉଥାଏ ପରକୁ ବୁଦ୍ଧି ନ ଦିଶଇ ନିଜକୁ।
ହଁ,
ଆପଣ ଆଗ ଉତ୍ତରଦାୟିତ୍ୱ ହୁଅନ୍ତୁ।
ସଂଯୁକ୍ତା ମହଲ କଥା ଶୁଣିଛ?
ଆଗେ ପୋଲିସ ଉପରେ କାହିଁକି ଭରସା ତୁଟଉଛି?
କିନ୍ତୁ ଯଦି ସରକାରଙ୍କ ପାଖରେ ଏ ସ୍ଥିତି ଅଛି,
ଅରୁପ ଭାଇ,
ଶୁଣନ୍ତୁ, ଆପଣ ଉତ୍ତରଦାୟୀ।
ସରକାରଙ୍କ ବିରୋଧରେ ବିରୋଧୀ ଏକାଠି ହେବେ କି?
ସଂଯୁକ୍ତ, ନାଇଁ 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 ନାଇଁ, ଗୋଟିଏ ମିନିଟ୍ ଶୁଣନ୍ତୁ।
କଥା ହଉଛି ଯୋଉ କଂଗ୍ରେସ ଆହ୍ୱାନ ଦେଇଛି ସେଠି ଆପଣମାନେ ଏକାଠି ହେବେ କି?
ଦେଖନ୍ତୁ, ବିଜୁ
ହଁ, ଆସିବେ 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 ଆଜ୍ଞା।
ସଂଯୁକ୍ତା ମହଲ
ଜନତା ଦଳର ଆଇଡିଓଲୋଜି ଅଲଗା।
ହଁ, ଆଚ୍ଛା,
ଆମେ ହେଲୁ ଆଞ୍ଚଳିକ ଦଳ, ସେମାନେ ହେଲେ ଆଜ୍ଞା ରିମୋଟ କଣ୍ଟ୍ରୋଲ ପାର୍ଟି। ଇଏ ଭାରତୀୟ ଜନତା ପାର୍ଟି ଯେମିତି ରିମୋଟ କଣ୍ଟ୍ରୋଲ
ହଁ
ଶ୍ରୀବାସ୍ତବ ବାବୁ ଶୁଣନ୍ତୁ,
ନାଗପୁର ଦିଲ୍ଲୀରୁ ରହୁଛି, କଂଗ୍ରେସ ମଧ୍ୟ ରିମୋଟ କଣ୍ଟ୍ରୋଲ।
ସିଏ ଘରୋଇ ପାର୍ଟି, ଆପଣ ଘରୋଇ ପାର୍ଟି, ଆଉ କ'ଣ?
ଆମେ ଆଞ୍ଚଳିକ ଦଳ ହିସାବରେ ଆଗାମୀ ଦିନରେ ଦେଖନ୍ତୁ କ'ଣ ହଉଛି।
ପାରିବାରିକ ପାର୍ଟି,
ଆଚ୍ଛା,
ଘରୋଇ ପାର୍ଟି।
ଆମେ ଏବେ ବି ଅଧିକ ଭୋଟ ପାଇଛୁ, ଏବେ ଅଧିକ 51ଟି ସିଟ୍, ଅଧିକ ମୁଖ୍ୟ ବିରୋଧୀ ଦଳ ହିସାବରେ ଅଛୁ। ଏବଂ ବର୍ତ୍ତମାନ ଓଡ଼ିଶାରେ ଯୋଉ ସରକାର ଲାଗିଛି, ଓଡ଼ିଶାରେ ଯୋଉ ଗୋଟେ ଅପାରଗ ସରକାର ଚାଲିଛି, ଏ ସରକାର ଉପରେ ଲୋକଙ୍କର ଭରସା ତୁଟିଛି।
ଶୁଣନ୍ତୁ,
ମୁଁ ଯୋଉ କଥା କହୁଥିଲି, ଗୋଟେ ସ୍ୱାଭିମାନୀ ଓଡ଼ିଆ ବିଧାୟକ କେବେ ବି ଆଙ୍କ ଦଳରେ ରହିପାରିବନି।
ଆଚ୍ଛା, ଓକେ, ମୁଁ ଲାଷ୍ଟ ରିଆକ୍ସନ ସହିତ ଜାନକୀଶ ବଡ଼ପଣ୍ଡା ଆପଣଙ୍କଟା ନେବି।
ଆଗାମୀ ଦିନରେ ଦେଖନ୍ତୁ କ'ଣ ହଉଛି ଆଜ୍ଞା।
କ୍ଷମା ଚାହୁଁଛି ପ୍ରକାଶ ବାବୁ, ସମୟ ନାହିଁ ମୋ ପାଖରେ।
ମତେ 2 ସେକେଣ୍ଡ ଦେବା ମୁଁ ଖାଲି।
ଓକେ, ପ୍ଲିଜ୍।
ବିଧାନସଭାରେ ସ୍ପିକର ମାର୍ଶାଲକୁ ଯୌନ ନିର୍ଯାତନା ଦେଲେ, ସେଠି ପ୍ରଦୀପ ମହାରଥୀ ମରିଗଲେଣି, ସେ କହିଲେ
ନାଇଁ, ଶୁଣନ୍ତୁ ଶ୍ରୀବାସ୍ତବ ବାବୁ, ଟିକେ ଶୁଣନ୍ତୁ, ଶ୍ରୀବାସ୍ତବ ବାବୁ ଶୁଣନ୍ତୁ।
କୃଷ୍ଣବାବୁ
କିଏ କହିଲେ
ବିଧାୟକଙ୍କୁ ଘିଅ ବାହାର କରିଦେବି।
ଆସିବି, କୃଷ୍ଣବାବୁ ଆସିବି।
ଆପଣଙ୍କର ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ
ଅନେକ ଅନେକ ତାଲିକା, ଅନେକ
ସଂଯୁକ୍ତା ମହଲ,
ବିଧାନସଭାରେ କୋଉ ଭାଷା,
ତାଲିକା, ଅନେକ ତାଲିକା, ଅନେକ ତାଲିକା, ଅନେକ, ପ୍ଲିଜ।
ସଂଯୁକ୍ତା ମହଲ ଶ୍ରୀକାନ୍ତ ସାହୁକୁ
ବିଧାନସଭାରେ କୋଉ ଭାଷା ଆଲିଗେସନ କଲେ
ଓକେ,
ଭାଷା ଛାଡ଼,
କୁହନ୍ତୁ ନା ଆଜ୍ଞା।
ଓକେ,
ମାର୍ଶାଲକୁ ଯୌନ ନିର୍ଯାତନା।
ବ୍ରିଟିଶ ସମୟରେ ଜାଲିଆନବାଗ ହତ୍ୟାକାଣ୍ଡ ହେଇଥିଲା।
ସଂଯୁକ୍ତା ମହଲ,
କୃଷ୍ଣବାବୁ,
ପ୍ରକାଶ ଭାଇ, ନିଜ ଲଜ୍ଜା କରନ୍ତୁ, ଲଜ୍ଜା କରନ୍ତୁ।
ସଂଯୁକ୍ତା ମହଲ, ସଂଯୁକ୍ତା ମହଲ ଶ୍ରୀକାନ୍ତ ସାହୁକୁ କହିଲେ ଯେ ମତେ ନେଇକିରି ଘରେ ରଖିଲେ।
କୋଉ ଦଳରେ ଆଜି ଜୟରାମ ପାଙ୍ଗି, କୋଉ ଦଳରେ ପ୍ରଶାନ୍ତ ଜଗଦେବ, କୋଉ ଦଳରେ?
ଆରେ ସଂଯୁକ୍ତା ମହଲ,
ତାଲିକା ଆମେ
ସବୁ ଅପରାଧୀ ମାନଙ୍କ
ସଂଯୁକ୍ତା ମହଲ,
କଂଗ୍ରେସର ଯୁବ
ଦଳ ହେଲା ଭାରତୀୟ
ମୁଁ ସଂଯୁକ୍ତା
ବିଧାୟକ, ଯୁବ ନେତା।
ଜନତା ପାର୍ଟି।
ମହଲ କଥା କହୁଛି।
ଜୟରାମ ପାଙ୍ଗି
ଶ୍ରୀବାସ୍ତବ ବାବୁ ଶୁଣନ୍ତୁ,
ଆରେ ସଂଯୁକ୍ତା ମହଲ, ପ୍ରଦୀପ ମହାରଥୀ
ଟିଟିସି ଘଟଣାରେ ସ୍ମିତାରାଣୀରେ ଯିଏ
ଓକେ,
ଯେଉଁଭଳି ଭାବରେ ବିଧାନସଭାରେ
ହତ୍ୟାକାରୀ, ସିଏ
ଓକେ, ଆପଣ ସମସ୍ତେ
କରିଥିଲେ ସେ
ଭାରତୀୟ ଜନତା ପାର୍ଟି।
ଟିକେ ରହିଯିବେ ପ୍ଲିଜ,
କଥା କରନ୍ତୁ ନା।
ଭାରତୀୟ ଜନତା ପାର୍ଟି
ଆପଣ ସମସ୍ତେ ଟିକେ ରହିଯିବେ
ନା
ଅପରାଧୀଙ୍କର ଦଳ,
ପ୍ଲିଜ।
ନା, ସେ କଥା ରୁହନ୍ତୁ।
ଅନ୍ତତଃ
ଅପରାଧୀଙ୍କ ଦଳ।
ତେଣୁ
ଆଭାସ ଏଇଠୁ ମିଳୁଛି।
ନିଜ
ବିଜେଡି ଦଳ କଂଗ୍ରେସ,
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା,
କଥା ନିଜେ ଚିନ୍ତା କରନ୍ତୁ, ନିଜ କଥା ନିଜେ ଚିନ୍ତା କରନ୍ତୁ।
ବିଜେଡି କଂଗ୍ରେସ
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା,
କହିଦଉଥାଏ ପରକୁ
ଆପଣଙ୍କର ଏଇ ଯେଉଁ ଟେଲିଭିଜନ
ଆପଣ ଟିକେ ରହିଯାଆନ୍ତୁ ପ୍ଲିଜ,
ଆମେ କହୁନୁ,
ପ୍ୟାନେଲ ଡିସ୍କସନ
ଆପଣ ଟିକେ ରହିଯାଆନ୍ତୁ ପ୍ଲିଜ, ଟିକେ
ଆମେ କହୁନୁ।
ଲୋକ
ଚ୍ୟାନେଲ,
ବିଜେଡି କଂଗ୍ରେସ
ଦେଖୁଛନ୍ତି,
ଟିକେ ପ୍ଲିଜ, ଟିକେ ପ୍ଲିଜ, ଟିକେ ପ୍ଲିଜ।
ଘରୋଇ ପାର୍ଟି, ସେମାନେ ତାଙ୍କ ଦଳ ହିସାବରେ ଚାଲିବେ।
ଆପଣଙ୍କର ଟେଲିଭିଜନ ପ୍ୟାନେଲ ଡିସ୍କସନରେ ଯେଉଁଭଳି ଭାବରେ ଉଚ୍ଚସ୍ୱରରେ ବିଭିନ୍ନ ଦଳର ପ୍ରତିନିଧିମାନେ ତାଙ୍କର ବକ୍ତବ୍ୟ ରଖୁଛନ୍ତି,
ଲୋକ ଦେଖୁଛନ୍ତି।
ହଁ,
ଆପଣ ଏଇଥିରୁ ହିଁ ଅନୁମାନ କରିପାରିବେ ଯେ ଆଗାମୀ ବିଧାନସଭାରେ କ'ଣ ହେବ।
ଆଗାମୀ ବିଧାନସଭାରେ କ'ଣ ହବ? ଏକ୍ଜାକ୍ଟଲି।
ବଡ଼ କଥା ହେଉଛି, ସିଏ ଭାରତୀୟ ଜନତା ପାର୍ଟି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ କିମ୍ବା ବିଜେଡ଼ି ହୁଅନ୍ତୁ, ସେମାନେ ସମସ୍ତେ ପ୍ରଥମେ ସ୍ୱୀକାର କରନ୍ତୁ ଯେ ସେମାନେ କେହି ହେଲେ ଯେଭଳି ଭାବରେ ଆଚରଣ ଏବଂ ଉଚ୍ଚାରଣ କରିବା କଥା ସେଥିରେ କମ୍ ରହିଛି, ତାଙ୍କ ପାଖରେ ଅଛି, ଯେଉଁଟାକି ଓଡ଼ିଶାବାସୀ ପସନ୍ଦ କରୁନାହାନ୍ତି, ସେଟାକୁ ସମସ୍ତେ ଜାଣନ୍ତୁ। ପ୍ରଥମ କଥା, ଭାରତୀୟ ଜନତା ପାର୍ଟି ସରକାର ଗଠିଛନ୍ତି, ହଁ, ବର୍ଷକ ଭିତରେ ଯେତିକି ତାଙ୍କର ଉପଲବ୍ଧି କଥା କହୁଛନ୍ତି, ବର୍ଷ ଏକ ଉପଲବ୍ଧି ଅନେକ, ସେ ଉପଲବ୍ଧି ଉପରେ ଲୋକମାନଙ୍କର ପ୍ରଶ୍ନ ଚିହ୍ନ ଅଛି, ସେଟାକୁ ସେମାନଙ୍କୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଲୋକମାନଙ୍କର ମାନସିକତା କ'ଣ ଅଛି, ତାଙ୍କ ପାଇଁ ତାଙ୍କ ଆଶା ଏବଂ ଆକାଂକ୍ଷା ଅଛି, ତାକୁ ସେମାନେ ଯଦି ଅନୁଭବ ନ କରିପାରିବେ, ଶବ୍ଦ ଜାଲରେ ତାକୁ ଚାପି ଦେବା ପାଇଁ ଚେଷ୍ଟା କରିବେ, ସେଥିରେ ମଧ୍ୟ ବଡ଼ ଅନ୍ୟାୟ କରିବେ, ଓଡ଼ିଆ ଅସ୍ମିତା ପ୍ରତି ଅନ୍ୟାୟ କରୁଛନ୍ତି।
ଓକେ, ହଁ, ଓକେ। ଅନ୍ତତଃ ଏବେଠୁ ଆଭାସ ମିଳିଗଲାଣି ଯେ ଆଗାମୀ ବିଧାନସଭାରେ ଏ ପ୍ରସଙ୍ଗ ଜୋରେ ଦାନା ବାନ୍ଧିବାକୁ ଯାଉଛି। କିନ୍ତୁ ପ୍ରଶ୍ନ ସେଇଠି ଅଟକି ଯାଇଛି ଯେ ଏ ପ୍ରସଙ୍ଗରେ ବିରୋଧୀଙ୍କର ରଣନୀତି କ'ଣ ରହୁଛି। କଂଗ୍ରେସ ଆହ୍ୱାନରେ ବିଜେଡି ସମର୍ଥନ ଦେଉଛି।
ଶୁଣନ୍ତୁ ଶ୍ରୀବାସ୍ତବ ବାବୁ, ନାଇଁ, ଫୋନ୍ ସାଉଣ୍ଡ କମେଇ ଦେଲେ ହବନି।
ଓକେ, କୃଷ୍ଣଚନ୍ଦ୍ର ବାବୁ, ଯେହେତୁ ଆପଣଙ୍କ ପାଖରେ ସମୟ କମ୍ ଥିଲା, ମୁଁ ଗୋଟେ ମିନିଟ୍ ଆପଣଙ୍କ ଠାରୁ ଚାହିଁବି ନିଶ୍ଚିତ ଭାବେ, ଯେହେତୁ ଆପଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି, ପ୍ଲିଜ୍।
ନାଇଁ, ସମୟ ଆମ ମୋର ନାଇଁ, ମୋତେ ଯେତିକି ଅନ୍ୟ ଯେଉଁମାନଙ୍କୁ ଦେଉଛନ୍ତି, ପାନାଲିଷ୍ଟମାନଙ୍କୁ ଦେଉଛନ୍ତି, ଆମକୁ ମଧ୍ୟ ସେତିକି ସମୟ ଆଜ୍ଞା ଦିଅନ୍ତୁ।
ନାଇଁ କୃଷ୍ଣବାବୁ, କ୍ଷମା ଏଇଥିପାଇଁ ଚାହୁଁଛି, ସମୟ ଏଇଥିପାଇଁ ଦେଇ ହେଉନି କାରଣ 15 ମିନିଟ୍ ଆପଣ ବିଳମ୍ବ ବୋଧେ ହୁଏ ଆମ ପ୍ରକ୍ରିୟା ଭିତରେ ଆପଣ ଆସିକି ଯୋଡ଼ି ହେଲେ।
ଏବଂ ଯେଉଁ କଥା କହୁଥିଲେ ପ୍ରକାଶ ଭାଇ କହୁଥିଲେ କଂଗ୍ରେସର ଇତିହାସ କଥା କହୁଥିଲେ, ମୁଁ ଇତିହାସ ଜ୍ଞାନ ଯୋଗେଇ ଦେଉଛି। ମୁଁ ମନମୋହନ ସାମଲ କଥା କହୁଥିଲି।
ମୁଁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଚାହିଁବି ଆପଣ ମଧ୍ୟ ସମାନ ସମୟ ପାଆନ୍ତୁ।
ନାଇଁ, ନାଇଁ, ଠିକ ଅଛି, ତାହେଲେ ମୋ କଥାଟା ରଖିବି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।